ମୋ ସୁନା ସାରି ଧରା ଦେବୁ କେବେ ମୋ ପ୍ରେମ ପଞ୍ଜୁରୀ ସୁକୁମାରୀ କୁମାରୀ ସୁକୁମାରୀ ତା ନା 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 ତା ନା ନା ନା।
Hello friends, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ଯେଉଁଭଳି ଭିଡ଼ିଓଟି ଦେଖିଲେ, ମୋ ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓଟି ଦେଖିଲେ, ତ ସେଇଭଳି ଭିଡ଼ିଓଟି କ'ଣ କେମିତି ଏଡ଼ିଟିଂ କରିବେ, କେଉଁ ଆପ୍ଲିକେସନରେ ଏଡ଼ିଟିଂ କରିବେ, ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଇଦେବି। ତ ସିମ୍ପଲି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ଭିଡ଼ିଓଟି କ'ଣ କେମିତି ଏଡ଼ିଟିଂ ହେଇଛି। ତ ଭିଡ଼ିଓରେ ଯେଉଁ ପ୍ରିସେଟ୍ ଏବଂ ସେକ୍ ଇଫେକ୍ଟ ଗୁଡ଼ିକ ଅଛି, ସେଇଥିରେ ପାସୱାର୍ଡ଼ ପ୍ରୋଟେକ୍ଟ ଅଛି। ସେଥିପାଇଁ ଆପଣଙ୍କୁ ବିନା ସ୍କିପ୍ରେ ଦେଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓରେ କେଉଁଠି ନା କେଉଁଠି ଆପଣମାନଙ୍କୁ ପାସୱାର୍ଡ଼ ମିଳିଯିବ। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସର୍ବ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି କି ତ ଯେଉଁ ଆପ୍ଲିକେସନରେ ଆପଣମାନେ ଏଡ଼ିଟିଂ କରିବେ, ସେ ଆପ୍ଲିକେସନଟି ପୁରା ପ୍ରିମିୟମ୍ ଭର୍ଜନରେ ମୁଁ ଆପଣମାନଙ୍କୁ ଦେଇଦେଇଛି ଡିସ୍କ୍ରିପ୍ସନରେ ଲିଙ୍କ୍। ତ ମୋଡ଼ ଆପ୍ଲିକେସନ୍, କୌଣସି ୱାଟରମାର୍କ ସେଥିରେ ନାହିଁ। ତ ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସହଜ ଭାବରେ ଆପଣମାନେ ଏଡ଼ିଟିଂ କରିପାରିବେ। ତ ଟ୍ରେଣ୍ଡିଂରେ ଯେଉଁ ସଙ୍ଗ୍ ଚାଲିଛି, ସେଇ ସଙ୍ଗ୍ ଉପରେ ଆଜି ଭିଡ଼ିଓଟି ଏଡ଼ିଟିଂ ହେବ। ତ ଆପଣମାନେ ପ୍ରିଭ୍ୟୁରେ ଦେଖିଲେ ବି, ସେ ଗୀତଟି ବି ଶୁଣିନେଲେ। ତ ସେଇ ଭିଡ଼ିଓରେ ଆପଣମାନେ ଆଜି କ'ଣ କେମିତି ଏଡ଼ିଟିଂ କରିବେ, ତ ଆପଣମାନେ ସେଇ ଫଟୋରେ, ତ ଆପଣମାନଙ୍କ ଫଟୋରେ ବି ଏଡ଼ିଟିଂ କରିବେ, ବହୁତ ସୁନ୍ଦର ଭାବରେ ଏଡ଼ିଟିଂ କରିବେ। ଆପଣ ଯେକୌଣସି ବି ଫଟୋରେ ଚାହିଁବେ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ କ'ଣ କେମିତି ଏଡ଼ିଟିଂ ହେଉଛି। ତ ବହୁତ ପିଲା ଅଛନ୍ତି, କିଛି ମେଟେରିଆଲ୍ ଗୁଡ଼ିକ ପାଇଁ ଭିଡ଼ିଓଟିକୁ ଫାଷ୍ଟ କ'ଣ କରୁଛନ୍ତି ନା ଓପନ୍ କରିଦେଉଛନ୍ତି ଏବଂ ସେ ଇଫେକ୍ଟ ପ୍ରିସେଟ୍ ଗୁଡ଼ିକୁ ଡାଉନଲୋଡ଼ କରି ନେଇଯାଉଛନ୍ତି। ସେଥିପାଇଁ ମୁଁ ଆଜି ଭିଡ଼ିଓରେ ଯେତେ ସାରା ପ୍ରିସେଟ୍ ପାସୱାର୍ଡ଼ ସବୁ ଲଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ଯାଇକି ଆପଣମାନେ ପ୍ରିସେଟ୍ର ପାସୱାର୍ଡ଼ ପାଇପାରିବେ। ତ ଭିଡ଼ିଓଟିକୁ ବହୁତ ସୁନ୍ଦର ଭାବରେ ଜାଣିପାରିବେ କ'ଣ କେମିତି ଏଡ଼ିଟିଂ ହେଇଛି। ତ ଚାଲନ୍ତୁ ଆମେ ଆଜି ଆପ୍ଲିକେସନଟିକୁ ଓପନ୍ କରିକି ଭିଡ଼ିଓଟିକୁ ଏଡ଼ିଟିଂ କରିକି ଦେଖିବା। ତ ବହୁତ ସୁନ୍ଦର ଭାବରେ ଦେଖିବା। ତ ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ହେବ। ତ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବେ ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ରିକ୍ୱେଷ୍ଟ କରୁଛି କି ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟରେ ମୋତେ ବହୁତ ଜ୍ୟାଦା ମୋଟିଭେସନ୍ ମିଳୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ଗୋଟେ ମାସକୁ ମୁଁ ଚାରିଟା ପାଞ୍ଚଟା ଏଇଭଳି ଭିଡ଼ିଓ ନେଇକି ଆସିବି, କାହିଁକିନା ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇବାର ଅଛି। ଯେଉଁ ଗୋଟେ ଲେଖା ଭିଡ଼ିଓ ଆଣିବି, ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ କୌଣସି ବି ୟୁଟ୍ୟୁବର ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ବୁଝାଉନଥିବେ। ତ ଚାଲନ୍ତୁ ଆଜି ସର୍ବପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସର୍ବପ୍ରଥମେ ଆମେ ଆଲାଇଟ୍ ମୋସନ୍ ଆପ୍ଲିକେସନକୁ ଓପନ୍ କରିବା। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ସବୁ ଇଣ୍ଟରଫେସ୍ ଦେଖାଇଦେବ। ତ ଆପଣମାନେ ସିମ୍ପଲ୍ କ'ଣ କରିନା ଆପଣଙ୍କ ଫୋନ୍ର ଡାଟାଟାକୁ ଅନ୍ କରିଦେବେ, ଠିକ୍ ଅଛି। ତ ମୋବାଇଲ୍ ଡାଟାଟାକୁ ଅନ୍ କରିଦେବେ। ତ ଡାଟାଟାକୁ ଅନ୍ କରିସାରିଲା ପରେ ଏଇଠି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ମୁଁ ଏଇଠି ଦୁଇଟା ଯାକ ପ୍ରିସେଟ୍ ଦେଇକି ରଖିଛି। ଏଇଟା ମୋର ହେଉଛି ବିଟ୍ ମାର୍କ, ଏଇଟା ହେଉଛି ମୋ ସେକ୍ ଇଫେକ୍ଟ। ତ ଏଇଠି ଦେଖିପାରୁଥିବେ ମୁଁ ସିମ୍ପଲ୍ କ'ଣ ନା ବିଟ୍ ମାର୍କକୁ ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବ ସବୁ ଏଇଭଳି ଭାବରେ କିଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ଦେଖିପାରୁଥିବେ ବହୁତ ସାରା ଅଛି। ତ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏଇଠି ଲେଖା ହେଇଛି ୱାନ୍, ଫାଷ୍ଟ ୱାନ୍ ଯେଉଁଠି ଲେଖା ହେଇଛି ସେଇଠି ଆପଣଙ୍କୁ ଗୋଟେ ଫଟୋ ଆଡ଼୍ କରିବାର ଅଛି। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ତ ଲିରିକ୍ସରେ କ'ଣ କେମିତି ଆପଣମାନେ ଆଡ଼୍ କରିବେ ଫଣ୍ଟ। ତ ଏଇ ଫଣ୍ଟଟି ମୁଁ ଆଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇ ଫଣ୍ଟଟି ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ଲିରିକ୍ସ ଉପରେ କ୍ଲିକ୍ କରିକି ଏଇଠି ଡବଲ୍ I ଉପରେ କ୍ଲିକ୍ କରିକି ଉପରେ ଏଇଠି ଚାଲିଯିବେ। ତ ଆପଣମାନଙ୍କୁ ଯେଉଁ ଫଣ୍ଟ ଦେଇଛି ଏଇଭଳି ଲେଖା ହେଇଥିବ କିଛି ଦେଖିପାରିବେ। ତ ଏଇଟାକୁ ଆଡ଼୍ କରିଦେଲେ ଆପଣମାନଙ୍କର କିଛି ଏଇଭଳି ଭାବରେ ହେଇଯିବ। ତ ଆଉ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ତ ଏଇଭଳି ଭାବରେ ଯେତେ ସାରା ଲିରିକ୍ସ ଅଛି, ତ ସିମ୍ପଲ୍ କ'ଣ କରିନା ଏଇ ଫଣ୍ଟକୁ ଏଇଭଳି ଚେଞ୍ଜ କରିଦେବେ। ତ ଏଇଠି ଉପରେ ଦେଖିପାରିବେ, ପୁଣି ଏଇଠି କ୍ଲିକ୍ କରିକି ମୁଁ ଏଇଠି ଫଣ୍ଟ ଗୁଡ଼ିକୁ ସବୁ ଚେଞ୍ଜ କରିଦେଉଛି। ତ ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଏଇଭଳି ଫଣ୍ଟ ଗୁଡ଼ିକୁ ଚେଞ୍ଜ କରିବାକୁ ପଡ଼ିବ। ତ ଲିରିକ୍ସ ମୁଁ ଲେଖିକି ଦେଇଛି ଆପଣମାନଙ୍କୁ, ତ ଆପଣମାନେ ଆଉ ଲିରିକ୍ସ ବି ଲେଖିବା ଆପଣମାନଙ୍କର କୌଣସି ଜରୁରତ ନାହିଁ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ପୁଣି କ୍ଲିକ୍ କରିକି ଏଇଠି ଫଣ୍ଟ ଗୁଡ଼ିକୁ ଖାଲି ଚେଞ୍ଜ କରିଦେବେ। ତ ମୁଁ ଏମିତି ସବୁ ଫଣ୍ଟକୁ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏ ଫଣ୍ଟର ଲିଙ୍କ୍ ବି ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିକି ଫଣ୍ଟକୁ ଇମ୍ପୋର୍ଟ କରିପାରିବେ। ତ ଯଦି ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ ଭିଡ଼ିଓରେ ମୁଁ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଗୋଟେ ଲିଙ୍କ୍, କ'ଣ କେମିତି ଫଣ୍ଟ ଆଡ଼୍ କରିବେ ଆପଣମାନେ ଆଲାଇଟ୍ ମୋସନ୍କୁ। ତ ସେଇ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରିବେ।
ଦେଖିପାରୁଥିବେ, ଏବେ ମୁଁ ସବୁ ଲିରିକ୍ସରେ ଫଣ୍ଟ ଗୁଡ଼ିକୁ ଆଡ଼୍ କରିଦେଇଛି। ତ ଆପଣମାନଙ୍କୁ ଆଉ ଆଡ଼୍ କରିବେ, ଆପଣମାନେ ବି ଏଇଭଳି ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ମୁଁ ଏବେ ସବୁ ଫଣ୍ଟରେ ଲିରିକ୍ସ ଆଡ଼୍ କରିଦେଇଛି। ତ ଦେଖିପାରୁଥିବେ, ତାପରେ ଆମେ ଆପଣମାନେ ଆସିଯିବେ, ପୁରା ଫାଷ୍ଟକୁ ଆସିଯିବେ। ଏଇଠି ଯେଉଁଠି 1 ଲେଖା ହେଇଛି ଦେଖିପାରୁଥିବେ, ଏଇ ଯେଉଁ 1, ତ ଏଇଠି ଆପଣମାନେ ଯଦି କ୍ଲିକ୍ କରୁଛନ୍ତି ତ ସେକେଣ୍ଡ ବିଟ୍ ମାର୍କ ପାଖକୁ ଆପଣଙ୍କର ରେଡ଼୍ ଡଟ୍ର ଯେଉଁ ଗାରଟା ଅଛି ଏଇଟା ପଳେଇ ଆସିବ। ତ ସିମ୍ପଲ୍ କ'ଣ ନା ଫାଷ୍ଟକୁ ଆସିଯିବେ। ତ ଏଇଠି ଫାଷ୍ଟକୁ ଆସିସାରିଲା ପରେ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କ ଫାଇଲ୍ରେ ଯେଉଁଠି ଫଟୋ ଥିବ ତ ସେଇ ଫଟୋ ଗୁଡ଼ିକୁ ଆପଣମାନେ ଚୁଜ୍ କରିନେବେ। ଯେଉଁ ଫଟୋରେ ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଥିବେ ତ ସେ ଫଟୋ ଗୁଡ଼ିକୁ ଚୁଜ୍ କରିନେବେ। ତ ମୁଁ ଗୋଟେ ଫଟୋକୁ ଆଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୋର ବହୁତ ସାରା ଫଟୋ ଆସିଯାଇଛି। ତ ସିମ୍ପଲି ମୁଁ କ'ଣ କରୁଛି ନା ଫାଷ୍ଟ ଗୋଟେ ଫଟୋକୁ ମୁଁ ଆଡ଼୍ କରିନେଉଛି, ଯେଉଁ ଫଟୋରେ ଆପଣ ବି ଆଡ଼୍ କରିନିଅନ୍ତୁ। ଆପଣଙ୍କ ଫାଇଲ୍କି ଯାଇକି ଫଟୋକୁ ଏଇଭଳି ଭାବରେ କିଛି ଖୋଜି ଆପଣମାନେ ଆଡ଼୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଆଡ଼୍ କରିକି ଦେଖାଇ ଦେଉଛି ଜଲ୍ଦି ଜଲ୍ଦି। ତ ସିମ୍ପଲି ମୁଁ ଏଇ ଫଟୋକୁ ଗୋଟେ ନେବି। ସପୋଜ୍ ମୁଁ ଏଇ ଫଟୋକୁ ଗୋଟେ ନେଇଗଲି, ଏଇ ଫଟୋ। ତ ସିମ୍ପଲି କ'ଣ ନା ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିଦେବେ। ଫାଷ୍ଟ ଉପରେ ଯେଉଁ ପ୍ଲସ୍ ଅଛି କ୍ଲିକ୍ କରିକି ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଦେଖିପାରୁଥିବେ, ଫଟୋଟି ଆପଣଙ୍କର ଠିକ୍ ଭାବରେ ଲାଗିଯିବ। ତ ସିମ୍ପଲି କ'ଣ କରିନା ଏଇଠି ପୁଣି ତୀର ଉପରେ କ୍ଲିକ୍ କରିକି ଏଇଠି ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ ଫଟୋଟି ଆପଣଙ୍କର ଏଇଭଳି ଭାବରେ କିଛି ହେଇଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପଳେଇ ଆସିଲା। ତ ଆସି ସାରିଲା ପରେ ସିମ୍ପଲି କ'ଣ କରିନା ଏଇଠି ବ୍ୟାକ୍ କରିଦେବେ, ଏଇଠି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ସେକ୍ ଇଫେକ୍ଟ ଅଛି ଏଇଠି ଦେଖିପାରୁଥିବେ, ତ 1 ନମ୍ବରର ସେକ୍ ଇଫେକ୍ଟକୁ କପି କରିବେ। ତ ଏଇଠି ଦେଖିପାରୁଥିବେ, ସେକ୍ ଇଫେକ୍ଟରେ ଏଇଠି ଅଛି ମୋର। ତ ଏଇଠି ଲେଖା ହେଇଛି 1 ଦେଖିପାରୁଥିବେ। ତ ତାପରେ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିଦେବେ। ତ ପୁଣି ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ଆପଣଙ୍କର ମେନ୍ ପ୍ରୋଜେକ୍ଟ ଯେଉଁଟା ଆଲୋ ମୋ ସୁନା ସେଠି ବିଟ୍ ମାର୍କ XML, ତ ମେନ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା ଏଇଠି ଦେଖିପାରିବେ, ଫାଷ୍ଟ ଫଟୋ ଯେଉଁଟା ଆପଣମାନେ ଆଡ଼୍ କଲେ ସେଇ ଫଟୋଟିକୁ ଆପଣମାନେ କ୍ଲିକ୍ କରିବେ। ଏଠି ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ, ଆପଣଙ୍କର ଇଫେକ୍ଟ ଗୁଡ଼ିକ ଏଇଠି ଲାଗିଗଲା ବହୁତ ସୁନ୍ଦର ଭାବରେ। ତ ସିମ୍ପଲ୍ କ'ଣ କରିବେ ନା ଏଇଠି ତଳକୁ ଯିବେ, ଏଇ ଯେଉଁ 1 ଲେଖା ହେଇଛି 1 ଉପରେ କ୍ଲିକ୍ କରିବେ। ଏମିତି ଥରେ କ୍ଲିକ୍ କରିକି 1ଟିକୁ ଡିଲିଟ୍ କରିଦେବେ। ତ ଡିଲିଟ୍ କରିସାରିଲା ପରେ ପୁଣି ଏଇଠି ସେକେଣ୍ଡକୁ ଆସିବେ, ଏମିତି ଆଗକୁ କିଛି ଏଭଳି କରିନେବେ। ତ ଆପଣମାନଙ୍କର ପୁଣି ଲେଖା ହେଇଥିବ ଯେଉଁଠି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ମୋର ଲେଖା ହେଇଛି 2, ତ 2 ଲେଖା ହେଇଛି ଦେଖିପାରୁଥିବେ, 2 ଲେଖା ହେଇଛି। 2ରେ ଆପଣଙ୍କୁ କେତେଟା ଫଟୋ ଆଡ଼୍ କରିବାର ଅଛି ଏଇଠି ଦେଖିପାରୁଥିବେ ଆପଣମାନେ, 5ଟା ଫଟୋ ଆଡ଼୍ କରିବାର ଅଛି। ତ ସିମ୍ପଲ୍ କ'ଣ ଏଇଠି 5ଟା ଫଟୋ ଆଡ଼୍ କରିନେବେ। ତ ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣମାନେ ସିମ୍ପଲ୍ କ'ଣ କରିନା 5ଟା ଫଟୋ ଆଡ଼୍ କରିନେବେ। ତ ମୁଁ 5ଟା ଫଟୋ ଆପଣମାନଙ୍କୁ ଆଡ଼୍ କରିକି ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ତ ଦେଖିପାରୁଥିବେ, 5ଟା ଫଟୋକୁ ଏଇଭଳି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିଦେବେ। ତ ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି ଭାବରେ କିଛି ତଳକୁ ଉପରକୁ ପଳେଇବେ। ତ 5ଟା ଫଟୋ ଆସିଯିବ। ତ ସିମ୍ପଲ୍ କ'ଣ ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିବେ, ଏଇଠି ଟ୍ରିମ୍ ଟୁ ଲେଫ୍ଟ କରିଦେବେ। ତ ଏଇଠି ପୁଣି ତୀର ଉପରେ କ୍ଲିକ୍ କରି ଟ୍ରିମ୍ ଟୁ ରାଇଟ୍ କରିନେବେ। ତ କରିସାରିଲା ପରେ ପୁଣି ସେକେଣ୍ଡ ଫଟୋ ଉପରେ ଏଇଠି ଏମିତି କ୍ଲିକ୍ କରିକି ଏଇଟାକୁ କିଛି ଏଇଭଳି ଭାବରେ ଏଇଠିକି ନେଇ ଆସିବେ। ତ ସେଇଠି ଆପଣମାନଙ୍କ ହିସାବରେ ଆପଣମାନେ ସାଇଜ୍ କରିକି ଲଗେଇଦେବେ। ତ ମୁଁ ଫଟାକ ସେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଜଲ୍ଦି। ତ ଦେଖିପାରୁଥିବେ, ଏଇଠି ମୁଁ 5ଟା ଫଟୋକୁ ଏଇଭଳି ଭାବରେ ଲଗେଇ ଦେଇଛି। ତ 5ଟା ଫଟୋକୁ ଏଇଭଳି କ୍ଲିକ୍ କରିବେ, ଏମିତି ଗୋଟେ ଫଟୋକୁ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତ ଏଇଭଳି ଭାବରେ କରିକି ଆପଣମାନେ ସବୁ ଫଟୋକୁ ଏଇଭଳି ଭାବରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଦେଖିପାରୁଥିବେ, ଫଟୋ ଟିକେ ରାଇଟ୍ ସାଇଡ଼୍କି ଯାଇଛି ପଳେଇ। ତ ମୁଁ ଏଇଠି ସିମ୍ପଲି କ'ଣ କରେ ନା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଏଇଠି ଲେଖା ହେଇଛି swipe here to move layer। ତ ମୁଁ ସିମ୍ପଲି କ'ଣ କରେ ନା ଏଇଠି କ୍ଲିକ୍ କରି ଧରିକି ଏମିତି ଲେଫ୍ଟ ସାଇଡ଼୍କି ଟିକେ ଏଇଭଳି ଭାବରେ କିଛି ଆଣିବି। ତ ଲେଫ୍ଟ ସାଇଡ଼୍କି ଆଣି ସାରିଲା ପରେ ଏମିତି ମୁଁ ସାଇଜ୍ କରି ମଝିରେ ଲଗେଇଦେବି। ତ ହେଇଗଲା। ତ ଏମିତି କରିକି ଆପଣମାନେ ସୁନ୍ଦର ଭାବରେ ଆପଣଙ୍କ ଫଟୋ ସବୁ ଆଡ଼୍ କରିକି ଲଗେଇ ପାରିବେ। ତ ଦେଖିପାରୁଥିବେ, ମୋର 5ଟା ଫଟୋ ଏଇଠି ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ଏଇଠି ଲେଖା ହେଇଛି 2। ସିମ୍ପଲ୍ କ'ଣ କରିନା ବ୍ୟାକ୍ ଆସିଯିବେ ଏଇଠି। ତ ବ୍ୟାକ୍ ଆସିସାରିଲା ପରେ ଇଫେକ୍ଟ ଉପରକୁ ଯିବେ। ତ ଇଫେକ୍ଟ ଉପରକୁ ଯାଇସାରିଲା ପରେ ଏଇଠି ଲେଖା ହେଇଛି ଦେଖିପାରୁଥିବେ 2। ତ 2 ଏଇଠି ଲେଖା ହେଇଛି ଦେଖିପାରୁଥିବେ 2।
ତ ସିମ୍ପଲ୍ କ'ଣ କରିବେ, ଏଠି 2ର ଇଫେକ୍ଟକୁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ କପି କରିନେବେ ଇଫେକ୍ଟକୁ। ତ କପି କରିକି ସିମ୍ପଲ୍ କ'ଣ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ପୁଣି ମେନ୍ ପ୍ରୋଜେକ୍ଟକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଏଇଠି ଦେଖିପାରୁଥିବେ ଆପଣଙ୍କର 5ଟା ଫଟୋ ଯେଉଁଠି ଅଛି। ତ ସିମ୍ପଲ୍ କ'ଣ କରିବେ, ଆପଣମାନେ ଏଇ 5ଟା ଫଟୋରେ ପେଷ୍ଟ ଇଫେକ୍ଟ କରିଦେବେ। 2ର ଯେତିକି ଲେଖା ହେଇଛି ତ ପେଷ୍ଟ କରିନେବେ। ତ ଦେଖିପାରୁଥିବେ 2ର ଏଇଠି ଯେତିକି ଇଫେକ୍ଟ ଥିଲା ମୁଁ ସବୁ ଆଡ଼୍ କରିନେଇଛି। ତ ସିମ୍ପଲ୍ କ'ଣ କରିନା, ପୁଣି ଏଇଠି ଏମିତି ଆଗକୁ କ୍ରସ୍ କରିକି ଯିବେ, ଦେଖିବେ ଆଉ କେଉଁଠି 2 ଅଛି ଆପଣମାନଙ୍କର। ତ ଏଇଠି ମୋର 2 ଅଛି, ଆଉ 2ଟା ଫଟୋ ଅଛି ଏଇଠି 2। ତ ସିମ୍ପଲ୍ କ'ଣ କରିନା, ପୁଣି ଏଇଠି 2ଟା ଫଟୋକୁ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଆଡ଼୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି। ତ ପୁଣି ଏଇଠି ଦେଖିବେ ଆଉ କେଉଁଠି ଆପଣଙ୍କର 2 ଅଛି। ତ ଆଡ଼କୁ ସବୁ ଦେଖିପାରୁଥିବେ 2 ଅଛି ବହୁତ ସାରା। ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଲଗେଇ ଦେଖେଇ ଦେଉଛି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୁଁ 4ଟା ଇଫେକ୍ଟ ପେଷ୍ଟ କରିନେଇଛି ଆଉ ଫଟୋ ଗୁଡ଼ିକୁ ଆଡ଼୍ କରି ଫୁଲ୍ କମ୍ପୋଜିସନ୍ ଏରିଆ କରିନେଇଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏମିତି ସବୁ ଲଗେଇଦେବେ। ତ ଲଗେଇ ସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଲେଖା ହେଇଛି କ'ଣ, ଏଠି କ'ଣ ଲେଖା ହେଇଛି 3 ନମ୍ବର। ସିମ୍ପଲ୍ କ'ଣ କରିବେ ନା, ଆପଣମାନେ 3 ନମ୍ବରକୁ ଏଠିକି ଆସିକି ଆଡ଼୍ ପ୍ଲସ୍, ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରକୁ ଯାଇ ଆପଣମାନଙ୍କ ଫଟୋ ଆଡ଼୍ କରିକି ତ ସିମ୍ପଲ୍ କ'ଣ ନା ଫିଲ୍ କମ୍ପୋଜିସନ୍ ଏରିଆ କରି ଆପଣମାନେ ସେମିତି କରିନେବେ। ପୁଣି ଏଠି ଏଇ 2 ନମ୍ବର ଅଛି, ଲାଷ୍ଟକୁ ଦେଖିପାରିବେ। ପୁଣି ଏଠି ଏଇ 3 ନମ୍ବର ଅଛି, ପୁଣି ଏଠି ଏଇ 2 ନମ୍ବର ଅଛି। ତ ଏମିତି କରି ଆପଣମାନେ ସିମ୍ପଲ୍ କ'ଣ ନା ସବୁ ଫଟୋକୁ ପ୍ରଥମେ ଆଡ଼୍ କରିଦେବେ। ତ ଯେଉଁ ଫଟୋ ସବୁ ଆଡ଼୍ କରିବେ, ତ ସେଇଠି ଆପଣମାନେ ଏଇଠି ଯେଉଁ 2 ନମ୍ବର 3 ନମ୍ବର ଲେଖା ହେଇଛି, ତ ସିମ୍ପଲ୍ କ'ଣ କରିବେ, ଏଇଠି ବ୍ୟାକ୍ କରିଦେବେ। ଏଇଠି ସେକ୍ ଇଫେକ୍ଟ ଅଛି ଯେଉଁଟା ଦେଖିବେ, ତ ସିମ୍ପଲ୍ କ'ଣ କରିବେ, ଏଇଠି 1 ନମ୍ବରର ହେଇ ସେକ୍ ଇଫେକ୍ଟ, ଏଇଟା 2 ନମ୍ବର ସେକ୍ ଇଫେକ୍ଟ, ଏଇଟା 3 ନମ୍ବର, ସବୁ ନମ୍ବର ବାଇ ନମ୍ବର ଲେଖା ହେଇଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ତ ନମ୍ବର ବାଇ ନମ୍ବର ଲେଖିଦେଇଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇଠି ସବୁ କପି କରି ନେଇକି ସେଠି ପେଷ୍ଟ କରିନେବେ। ତ ଫାଷ୍ଟରୁ ଯେମିତି ଆପଣମାନଙ୍କୁ ଦେଖେଇଲି, ତ ସେଇଭଳି ଭାବରେ ପେଷ୍ଟ କରିନେବେ। ତ ମୁଁ ଭିଡ଼ିଓଟିକୁ କିଛି ଏଇଭଳି ଭାବରେ ସବୁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି, କଟ୍ କରିନେଉଛି କିଛି ଭିଡ଼ିଓକୁ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ସ୍କିପ୍ କରିକି ପଳାଇବେ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ସେମିତି ଲଗେଇ ଦିଅନ୍ତୁ। ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ତ ଏବେ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ସବୁ ଇଫେକ୍ଟ ଗୁଡ଼ିକ ଆଡ଼୍ କରିକି ପେଷ୍ଟ କରିନେଇଛି। ତ ଆପଣମାନେ ଏମିତି କରିକି ତ ସବୁ ଆଡ଼୍ କରିନେବେ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଦେବି। ତ ଭିଡ଼ିଓଟି ପୁରା ଏବେ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କ କୌଣସି ସଙ୍ଗରେ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ସେଇ ସଙ୍ଗର ଲିଙ୍କ୍ ମୋତେ ଡିସ୍କ୍ରିପ୍ସନ୍ରେ ଦେଇଦିଅନ୍ତୁ,
क्या बोला तूने?
ନହେଲେ ସେ ସଙ୍ଗର ନାଁଟା ଲେଖି ପଠାଇ ଦିଅନ୍ତୁ। ତ ମୁଁ ସେଇ ସଙ୍ଗରେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଏଡ଼ିଟିଂ କରି ଦେଖାଇଦେବି। ତ ଆଜିର ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜଣାଇଦେବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।